ମୋ ନାଁ ରଘୁନାଥ ଗୋଚିକାର। ମୁଁ ଅମିତ ଶାହାଙ୍କର କୌଳିକ ପଣ୍ଡା ଅଟେ। ବିଗତ ଦିନମାନଙ୍କରେ ଅମିତ ଶାହ ବହୁତ 3-4 ବାର ଆସି ମନ୍ଦିର ଦର୍ଶନ କରି ଯାଇଛନ୍ତି। ୟା ପୂର୍ବରୁ ସେ ପ୍ରଥମେ ଯେତେବେଳେ
20/1/2000।
20/1/2017 ସେ ମଧ୍ୟ ଆମ ପୁସ୍ତିକା ଦର୍ଶନ କରିଛନ୍ତି। ତା ପୂର୍ବରୁ ମଧ୍ୟ ସେ ଆସି ଦର୍ଶନ କରି ଯାଇଛନ୍ତି। ଆଜି ମଧ୍ୟ ଅମିତ ଶାହ ଆସିକିରି ଆମ ପୁସ୍ତିକାରେ ଦର୍ଶନ କରି ଯାଇଛନ୍ତି, ଯାତ୍ରୀ ପୁସ୍ତିକାରେ ଦର୍ଶନ କରି ଯାଇଛନ୍ତି।
କିଭଳି ଦର୍ଶନ କଲେ, କୋଉ କୋଉ ସ୍ଥାନ, କେମିତି କୋଉ କୋଉ ସ୍ଥାନକୁ ଗଲେ, କୁଆଡ଼େ କୁଆଡ଼େ ଗଲେ?
ହଁ, ଅମିତ ଶାହ ପ୍ରଥମେ 22 ପାହାଚ ଦେଇକିରି ସେ ଶ୍ରୀମନ୍ଦିର ଗର୍ଭଗୃହକୁ ଯାଇଥିଲେ। ଭିତର କାଠ ପାଖରେ ସେ ଜଗନ୍ନାଥଙ୍କୁ ଦର୍ଶନ କରି ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ତାପରେ ସେଟା ଦୀପଦାନ କରିଥିଲେ। ଦୀପଦାନ କଲା ପରେ ପ୍ରଣାମୀ ଦେଇକିରି ଭିତର କାଠ ପାଖରେ ପ୍ରଣାମୀ ଦେଇକିରି ମୁକ୍ତିମଣ୍ଡପ ପାଖରେ ଆସିକିରି ସେ ବ୍ରାହ୍ମଣଙ୍କୁ ପ୍ରଣାମୀ ଦେଇଥିଲେ ଏବଂ ସେଠାରେ ମୁଣ୍ଡିଆ ମାରିଥିଲେ। ବ୍ରାହ୍ମଣମାନେ ତାଙ୍କୁ ସେଠାରେ ମନ୍ତ୍ର ଉଚ୍ଚାରଣ ସହିତ ଆଶୀର୍ବାଦ କରିଥିଲେ। ତାପରେ ସେ ଯାଇଥିଲେ ବିମଳା ମନ୍ଦିରକୁ। ବିମଳା ମନ୍ଦିରରେ ଦର୍ଶନ କରିଥିଲେ। ବିମଳା ମନ୍ଦିରରେ ଦର୍ଶନ କଲା ପରେ ସେଠି ମଧ୍ୟ ପ୍ରଣାମୀ ଦେଇଥିଲେ ଏବଂ ବିମଳାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ବେଢ଼ା ପରିକ୍ରମା କରି ଆପଣଙ୍କ ଲକ୍ଷ୍ମୀ ମନ୍ଦିରକୁ ଯାଇଥିଲେ। ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ସେ ଭିତରକୁ ଯାଇ ଦର୍ଶନ କରିଥିଲେ ଏବଂ ସେଠାରେ ଦୀପଦାନ କରିଥିଲେ ଏବଂ ଲକ୍ଷ୍ମୀ ମନ୍ଦିର ବେଢ଼ାରେ ବସି ଆମ ଯାତ୍ରୀ ପୁସ୍ତିକା ଦସ୍ତଖତ କରିଥିଲେ ଏବଂ ମୋ ସହିତ ବାର୍ତ୍ତାଳାପ କରିଥିଲେ। ହଁ, ସିଏ ତାଙ୍କର ଯେଉଁ ଦକ୍ଷିଣା ଏକ ଖାମ ମାଧ୍ୟମରେ ମୋତେ ଦେଇଛନ୍ତି, ଯେଉଁ ଦକ୍ଷିଣାଟା ଗୁପ୍ତ ଅଟେ, ସେ ତେଣୁକରି ଆମେ ସେଟାକୁ ପ୍ରକାଶ କରି ନପାରୁ। ଅମିତ ଶାହଙ୍କ ସାଙ୍ଗରେ ଯେହେତୁ ମୋର ବିଗତ ଦିନମାନଙ୍କ ସମ୍ପର୍କ ଥିଲା ଏବଂ ସେ ପଚାରିଥିଲେ ଯେ ଘରେ ସବୁ ଠିକ୍ ଅଛନ୍ତି ନା ନାହିଁ ଏବଂ କେତେବେଳେ ଆସି ଦିଲ୍ଲୀ ଆସିବା ପାଇଁ ସାକ୍ଷାତ କରିବା ପାଇଁ ମୋତେ ନିମନ୍ତ୍ରଣ କରି ଯାଇଛନ୍ତି।